ଆଗମନରେ ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଆଉ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ଗଜାନନ। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମଞ୍ଚେଶ୍ୱର ଗାଁରେ, ଯେଉଁଠି ଆପଣ ଦେଖିପାରୁଥିବେ କେଦାରନାଥ ଥିମ୍ରେ ପ୍ରସ୍ତୁତ କରାଯାଇଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ, I love କେଦାରନାଥ ବୋଲି ମଧ୍ୟ ଲେଖାଯାଇଛି, ଯାହାକି ପଛରେ ନଦୀର ଭ୍ୟୁ ସହିତ ଖୁବ୍ ସୁନ୍ଦର ଭାବରେ ଶୋଭା ପାଉଛି। ତେବେ ଆମ ସହିତ ଅଛନ୍ତି ମନ୍ଦିରର କମିଟିର ସଦସ୍ୟମାନେ, ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ କମିଟିର ପ୍ରେସିଡେଣ୍ଟ ଅଛନ୍ତି। ସାର୍, ଏଇ ଯେଉଁ କେଦାରନାଥ ଥିମ୍ କେମିତି ମନକୁ ଆସିଲା?
ଯେତେବେଳେ ପ୍ରଭୁ ଆମର ଗୋଟାକ ମନ୍ଦିର ମାଳିନୀ ଭୁବନେଶ୍ୱର, ପ୍ରଭୁ ଶିବଙ୍କର ମନ୍ଦିର ଏଠି ବହୁ ଜାଗାରେ ରହିଛି। ତେଣୁ ପ୍ରଭୁ କେଦାରନାଥଙ୍କର ଥିମ୍ଟା ଏଇ ଶ୍ୱାସ ମନକୁ ଆସିଲା। ନଈ କୂଳରେ କେଦାରନାଥଙ୍କର କଥାଟା, ଯେମିତି ପାହାଡ଼ ଉପରେ କେଦାରନାଥ ପ୍ରଭୁ ଅଛନ୍ତି, ନଈ କୂଳରେ କରିବା ପାଇଁ ଆମର ଛୋଟ ଭାଇମାନେ କହିଲେ ଯେ ଏମିତି ଗୋଟେ ଥିମ୍ ତିଆରି କରିବା। ବୋଲେ ଭଲ କଥା। ଗୋଟେ ସାନ ଭାଇଟେ ଆସି ଏ କଥାଟାକୁ ପ୍ରସ୍ତୁତ କଲା। ପ୍ରସ୍ତୁତ କରି ବହୁତ ଦିନ ଲାଗିଲା। ଛୁଆ ଆମ ଛୋଟ ଭାଇମାନେ ମଧ୍ୟ ଆ ପାଇଁ ବହୁ କଷ୍ଟ ସହିଛନ୍ତି।
କେତେ ଟଙ୍କା ଖର୍ଚ୍ଚ ହେଇଛି ଆଉ କେତେ ଦିନ ଲାଗିଛି ନିର୍ମାଣ କରିବା ପାଇଁ?
ଆକୁ ନିର୍ମାଣ କରିବା ପାଇଁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଲାଗିଛି ଏବଂ ଟଙ୍କା 70ରୁ 80 ହଜାର ଟଙ୍କା ଖର୍ଚ୍ଚ ହୋଇଛି। 50 ଜଣ ପିଲା ଅଛନ୍ତି ଆମର, ନିଜେ ନିଜେ ଆଦାୟ କରିକି ସେମାନେ ଏଇ କେଦାରନାଥ ଥିମ୍ଟା କେମିତି କରାଯିବ ସେଥିପାଇଁ ସେ ଦୀର୍ଘ ଦିନ ହେଲାଣି ଭାବିଥିଲେ ଏବଂ ଏବେ ତାକୁ ପରିପ୍ରକାଶ କରିଛନ୍ତି।
ଆମ ସହିତ ଆଉ ଜଣେ କମିଟି ସଦସ୍ୟ ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏ ଥିମ୍ କେମିତି ମନକୁ ଆସିଲା ଆଉ କେତେ ଉତ୍ସାହିତ ଅଛନ୍ତି, କ'ଣ କ'ଣ ସବୁ ପ୍ରୋଗ୍ରାମ କରାଯାଉଛି?
ନା, ଥିମ୍ଟା ତ ଆମେ ଆଗରୁ ୟୁଟ୍ୟୁବ୍ ଯେହେତୁ ଭାଇରାଲ୍ ଚାଲିଛି ଏବେ କେଦାରନାଥ ହେରିକା ସବୁ ଏମିତି ଥିମ୍ଟା ଭାଇରାଲ୍ ଦେଖିକି ଇଏ କରିଥିଲୁ ମନୁ। ତଥାପି ବହୁତ କଷ୍ଟ ସହି ସହିକି ଆଉ ଟାଇମ୍ ମାନେ ରାତି ଅନିଦ୍ରା ହେଇକି ବହୁତ କଷ୍ଟରେ ଆମେ ଇଏ କରୁଛୁ। ସଟରଡେ ରହୁଛି ଆମର ଭଜନ ସନ୍ଧ୍ୟା ଆଣ୍ଡ ସଣ୍ଡେ ବିସର୍ଜନ ପ୍ରୋଗ୍ରାମ।
ଲୋକ ଆସୁଛନ୍ତି ବହୁ ମାତ୍ରାରେ ଦେଖୁଛନ୍ତି।
ଲୋକ ବହୁତ ହେଉଛି। କାଲି ବି ବହୁତ ଫଟୋ ଭାଇରାଲ୍ ହେଇଛି, ବହୁତ ମାନେ ଫଟୋ ସୁଟ୍ ବି ଚାଲିଛି ବହୁତ ଜୋର। ଆଉ ଚାଲିଛି ଠାକୁରଙ୍କ କୃପାରୁ ଯାହା ଯେତିକି ହେଉଛି ଚାଲିଛୁ କରୁଣା ତାଙ୍କର।
ରାଜଧାନୀ ସନ୍ଧ୍ୟା ସମୟ ଦେଖିପାରୁଥିବେ ଚିକମିକ ଆଲୋକରେ ଝଲସୁଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶହୀଦ ନଗର ପୂଜା ମଣ୍ଡପରେ, ଯେଉଁଠିକି ୱିନର୍ସ ଆସୋସିଏସନ୍ ପକ୍ଷରୁ କରାଯାଇଛି ପୂଜା ପେଣ୍ଡାଲ। ପ୍ରଭୁ ଗଜାନନ ଶୋଭା ପାଉଛନ୍ତି। ତିନୋଟି ହାତୀ ରଖାଯାଇଛି ଏବଂ ହାତୀଙ୍କ ଉପରେ ବସି ପୂଜା ପାଉଛନ୍ତି ପ୍ରଭୁ ବିଘ୍ନ ବିନାଶକ। ବର୍ତ୍ତମାନ ଯେହେତୁ ସନ୍ଧ୍ୟା ସମୟ, ପ୍ରଭୁଙ୍କର ସନ୍ଧ୍ୟା ଆଳତି ମଧ୍ୟ ଚାଲିଛି। ହୋମ ଯଜ୍ଞ ଏବଂ ମନ୍ତ୍ର ପାଠରେ ପୁରା ପରିବେଶ ପ୍ରକମ୍ପିତ ହେଉଛି ଏବଂ ଲୋକମାନେ ମଧ୍ୟ ଆସି ସେଲ୍ଫି ନେଉଛନ୍ତି, ଦର୍ଶକମାନେ ଖୁବ୍ ମଜା ଉଠାଉଛନ୍ତି। ଦର୍ଶକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ପୂଜା ବୁଲି ଆସିଥିଲେ?
ହଁ, ହଁ, ଆସିଥିଲେ, ବହୁତ ଭଲ ଲାଗୁଛି ଏଠି ଆସିଲା।
କ୍ୟାମେରାକୁ ଦେଖିବେ। ପୂଜା ବୁଲି ଆସିଥିଲେ? କୋଉଠି କୋଉଠି ବୁଲିଲେଣି?
ହଁ, ଏଠି ଶହୀଦନଗର ଆଉ ଗୋଟେ ଜାଗା ବି ଯାଇଥିଲେ, ସେଠିକି ଯାଇଥିଲି, ଏଠିକି ଆସିଛୁ।
ସବୁଠୁ ଭଲ କୋଉଟା ହେଇଛି?
ଏ ମେଢ଼ଟା ଭଲ ହେଇଛି।
ଭଲ ହେଇଛି, ବଡ଼ଟେ ହେଇଛି।
ହଁ, ବହୁତ ବଡ଼ଟା ହେଇଛି।
ପରିବାର ସହିତ ଆସିଥିଲେ?
ହଁ, ଆମ ପୁଅର ମୋର ଆସିଛୁ ଆଉ ବାଇକ୍ ଆଣିକି। ହଁ, ବହୁତ ଭଲ ହେଇଛି, ଏ ମେଢ଼ଟା ବହୁତ ଭଲ ହେଇଛି।
ବହୁତ ଭଲ କରିଛନ୍ତି ଲୋକମାନେ, କମିଟି ଭଲ କରିଛନ୍ତି, ବ୍ୟବସ୍ଥା ବି ଭଲ ଅଛି। ପାରିବେ
କୋଉଠି କୋଉଠି ବୁଲିଲେଣି?
ଆପଣଙ୍କର ଷ୍ଟେସନ, ଓଲ୍ଡ ଷ୍ଟେସନ ବଜାର ବୁଲିଲେଣି, ନୟାପଲ୍ଲୀ ନୂଆ ସାହିରେ ବୁଲିଲେଣି, ଶହୀଦନଗର
ସବୁଠୁ ଭଲ କୋଉଟା ଲାଗିଲା ଆପଣଙ୍କୁ?
ସବୁଠାରୁ ଏଇ ଜାଗା ସବୁଠାରୁ ଭଲ ଲାଗୁଛି।
କାହିଁକି
ମେନଲି ଗଣେଶ ଡେକୋରେସନଟା ବେଶୀ ମସ୍ତ ଲାଗୁଛି ଏଠିକାର।
ବୁଲି ଆସିଥିଲେ?
ହଁ, ଏଠିକି ଆସିଥିଲି ବୁଲି।
କେମିତି ଲାଗିଲା?
ସବୁଠାରୁ ଏଠିକା ଗଣେଶ ପୂଜାର ଆକର୍ଷଣୀୟ ହେଉଛି ଏଠିକା ଡେକୋରେସନଟା ହେଇଛି।
ଆଉ କୋଉଠି କୋଉଠି ବୁଲିଲେଣି?
ଏଠି ଶହୀଦନଗରର ଫାଷ୍ଟ ଯେଉଁଟା ପଡ଼ିଲା ସେଠୁ ଦେଖିକି ଆସିଲି, ନୟାପଲ୍ଲୀ। ମୋତେ ସବୁଠାରୁ ଆକର୍ଷଣୀୟ ଏଠିକା ଡେକୋରେସନଟା ହିଁ ଲାଗୁଛି।
ଗଣେଶଙ୍କୁ ଦେଖିଲ, ପୂଜା କଲ, କେମିତି ଲାଗିଲା?
ହଁ। ହଁ।
ସାଙ୍ଗରେ କିଏ ଆସିଛନ୍ତି?
ବାବା।
ବୁଲିଲ?
ହଁ।
ଆଉ ଚକୋଲେଟ ଫକଲେଟ ବିକ୍ରି ହଉଛି, ଖାଇଲଣି ନା ନାଇଁ?
ହଁ।
କଣ ଖାଇଲ?
Ice cream.
Ice cream.
ହଁ।
ଆଉ କିଏ ଆସିଛନ୍ତି ସାଙ୍ଗରେ? ବାବାଙ୍କ ସହିତ, ଘର ଲୋକ ସହିତ ଆସିଥିଲେ?
ଦେଇ।
ଆଉ କୋଉଠି କୋଉଠି ବୁଲିଲଣି? ଆଉ କୋଉଠି ଯାଇନ?
ସେପଟେ ଆଉ ଗୋଟେ ଯୋଉ ଗଣେଶ, ସେପଟେ ଯୋଉ ଗଣେଶ ଥିଲା ନା ସେପଟେ।
ବଡ ପାଟିରେ, ବଡ ପାଟିରେ କଣ ହେଇଛି? ହଁ,
ବାଣୀ ଏଇଠିକି ତ ଆସିଥିଲି, ଆଉ କୋଉଠିକି ଆସିନଥିଲି। ଏଇଟା ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଥିଲି।
ଆଉ ସାଙ୍ଗରେ କିଏ ଆସିଛନ୍ତି?
ବାବା ଆସିଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଶ୍ରୀ ରାମ ମନ୍ଦିର ନିକଟରେ। ଏ ପୂଜା ମଣ୍ଡପଟି ଆପଣ ଦେଖିପାରୁଥିବେ, ଯାହାର 45 ଫୁଟର କହିପାରିବା ଯେଉଁ ଗେଟ୍ଟି ହୋଇଛି ଏବଂ ଶ୍ରୀରାମ ଶୋଭା ପାଉଛନ୍ତି ଆଲୋକମାଳାରେ ଏବଂ ଇଏ ହେଉଛନ୍ତି ପ୍ରଭୁ ଗଜାନନଙ୍କ ପ୍ରତିମୂର୍ତ୍ତି। ଖୁବ୍ ସୁନ୍ଦର ଭାବରେ ପୂଜାର୍ଚ୍ଚନା କରାଯାଉଛି ଏବଂ ବହୁ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଆସି ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସେଲ୍ଫି ମଧ୍ୟ ନେଉଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମୂର୍ତ୍ତି ଦେଖି ଆସିଥିଲ? ଗଣେଶ ଦେଖି ଆସିଥିଲ? ଦେଖିଲ, କେମିତି ଲାଗିଲା?
ବହୁତ ଭଲ।
ଭଲ ଲାଗିଲା। କୋଉଠି କୋଉଠି ବୁଲିଲେଣି?
ଆଉ ଗୋଟେ ସେଇଠି ଥିଲା, ଆଉ ଏଇନା ଶ୍ରୀୟା ଛକରେ ଥିଲା, ଆଉ ଏଇଠିକିନା ଆସିଲୁ ଏଇନା।
ହଁ, କାହା ବାବାଙ୍କ ସହିତ ଆସିଛ? ମାମା ଆସିଛନ୍ତି ସାଙ୍ଗରେ? ଆଉ କିଏ ଆସିଛନ୍ତି?
ଆଇ।
ଭାଇ ଆଉ ବାବାଙ୍କ ସହିତ। ବାବା ଖାଲି ବୁଲେଇଲେ ନା କଣ ଖୁଆଇଲେ?
କିଛି କହିନାହାନ୍ତି ଏଇଟା।
କିଛି ଖୁଆଇନାହାନ୍ତି। କୋଉଠି କୋଉଠି ବୁଲିଲେଣି ଆଉ କେମିତି ଲାଗିଲା?
ଏବେ ତ ବୁଲିବା ଆରମ୍ଭ କଲୁ। ଗୋଟେ ଶ୍ରୀୟା ଛକରୁ ଗୋଟେ ଦେଖିଲୁ, ତାପରେ ଏଇଠି ଦେଖିଲୁ। ଆଉ କରିତେ ବହୁତ ଭଲ ଲାଗିଲା।
ତାପରେ କୋଉଠି କୋଉଠି ଯିବାର ପ୍ଲାନିଂ ଅଛି?
ହଁ, ଏଇ ପାଖାପାଖି ଯାହା ସବୁ ଏରିଆରେ ଅଛି, ସତ୍ୟନଗର ଆଉ ଶହୀଦନଗରରେ, ଏଇଠି ସବୁ ବୁଲାବୁଲି କରିବାର ପ୍ଲାନ୍ ଅଛି।
ଆମ ସହିତ ପୂଜା କମିଟିର କିଛି ସଦସ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଶ୍ରୀରାମ ମନ୍ଦିର ନିକଟରେ ଶ୍ରୀରାମ ଯୋଉ ଆଲୋକମାଳାରେ ସଜ,
ଆମେ ଶ୍ରୀରାମ ପୂଜା କମିଟି ପ୍ରାୟ ଏଠୁ 18-19 ବର୍ଷ ହେଲାଣି କରିଆସୁଛୁ। ଏଇ ପୂଜାଟା ହିଁ ଭଗବାନଙ୍କ ଦ୍ୱାରା ହିଁ ତିଆରି ହେଇଛି। ଏମିତି ଦିନେ ବସିଥିଲୁ, ଥରେ ମନ ହେଲା ପୂଜା କରିବା ପାଇଁ, ତ ସେଇ ପୂଜାକୁ ଚାହିଁକି ଆମେ କରିଆସୁଛୁ। ତ ପ୍ରାୟ 19 ବର୍ଷ ହେଲାଣି ପୂଜାଟି କରିଆସୁଛୁ। ଏଥର ଥିମ୍ ଆମେ ରାମଙ୍କର ଗୋଟେ ଗେଟ୍ ରଖିଛୁ, ଯେଉଁଟାର ହାଇଟ୍ ହେବ ଆପଣଙ୍କର 45 ଫୁଟ। ଆଉ ଆପଣ ଦେଖିପାରୁଛନ୍ତି ପଛରେ ଆମର ଗଣେଶ ଠାକୁର ବିରାଜମାନ ହେଇଛନ୍ତି। ଆଉ ଏଇ ପୂଜାଟି ଆମର ସେମିତି ଦେଖିବାକୁ ଗଲେ ଯେଉଁ ସାଙ୍ଗସାଥିମାନେ ବାହାରେ ରହୁଛନ୍ତି, ପ୍ରାୟ ଆପଣ ଦେଖିବେ ଦେଶ ବିଦେଶରେ ଆଉ ଓଡ଼ିଶା, ଆଉଟ୍ ଅଫ୍ ଓଡ଼ିଶାରେ ବି ଯେଉଁ ସାଙ୍ଗସାଥିମାନେ ରହୁଛନ୍ତି, ସମସ୍ତେ ଏଇ ପୂଜାରେ ଏକାଠି ହଉ।
ସାର୍ କଣ କହିବେ, କେମିତି କଣ ଚାଲିଛି ପୂଜା?
ଏ ପୂଜାର ଅନୁଭୂତି ହେଉଛି ଏଇଆ, କେମିତି ପଇସା ଆସେ, କେମିତି କିଏ ଦିଅନ୍ତି, କିଏ କେମିତି ଯୋଗାଡ଼ ହେଇଯାଏ। ଆମେ 4000 ଲୋକଙ୍କୁ ଖାଇବା ପିଇବା କରୁ ଏଠି ପ୍ରତିବର୍ଷ। ଆମେ ଆଜି ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ହେଇଥାଉ, ପଇସା ଆସିଲା କେଉଁଠୁ, କେମିତି ଜିନିଷ ଆସିଲା, ରୋଷେଇ କେମିତି ହେଲା, ଲୋକମାନେ ଖାଇକି କେମିତି ଗଲେ। କେବେ ଆମକୁ ଅଭାବ ହେଇନି। ଭଗବାନ ସବୁବେଳେ ଆମ ସାଙ୍ଗରେ ସବୁବେଳେ ଥାଆନ୍ତି। ଗଣପତି ବାପାକୁ ଆମେ ଯେତେଥର ସ୍ୱାଗତ କରିଛୁ, 18 ବର୍ଷ ହେଲାଣି ଆମ ଭାଇମାନେ, ଛୋଟ ଛୋଟ ଭାଇମାନଙ୍କ ଭିତରେ ଗୋଟେ ଅପୂର୍ବ ଅପୂର୍ବ ସ୍ନେହ ମମତାର ରିଲେସନସିପ୍ ବାନ୍ଧି ହେଇ ରହିଛି। ସେଟା ସବୁଦିନ ପାଇଁ ଥାଉ ଏବଂ ସବୁ ବଡ଼ ଛୋଟମାନଙ୍କର ସାହାଯ୍ୟ ଆମ ପାଇଁ ସବୁବେଳେ ଲୋଡ଼ା ହେଇଛି। ଆମେ କାହାକୁ ମାଗିନୁ। ମୁଁ ପୁଣି ଆଉ ଥରେ କହୁଛି, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ତଥାପି ଯୋଉ ଖାଇବା ପିଇବା ଦିଅନ୍ତି କେତେ କଣ ଖର୍ଚ୍ଚ ହଉଥିବ?
ନାଇଁ, ମୁଁ କହିଲି ପରା, ଆମର ଖର୍ଚ୍ଚ କେଉଁଠୁ କେମିତି ଆସେ ଆମେ ଜାଣିପାରୁନୁ। ତଥାପି ଆପଣ ଧରି ଚାଲନ୍ତୁ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ସବୁଦିନ ଆମର ସେଠି ଖିଆପିଆ ହୁଏ। ସବୁଦିନ ଯେଉଁଦିନ ମେନ୍ ଖାଇବା ପିଇବା ହୁଏ, ସେଦିନ 4000 5000 ଲୋକ ଖାଆନ୍ତି। ଆଉ ସବୁଦିନ 100 ଲୋକ, 100 150 ଲୋକ ଖାଆନ୍ତି।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ କମିଟି ସଦସ୍ୟ ଖୁବ୍ ସୁନ୍ଦର କଥାଟି କହିଲେ, ଏଠାରେ କେବଳ ପୂଜା କରାଯାଉ ନାହିଁ, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କ ପାଇଁ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଏ ଜନପଥ କଡ଼ରେ ଥିବା ଏଇ ପ୍ରତିମୂର୍ତ୍ତିକୁ ଦର୍ଶନ କରିବା ପାଇଁ ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ବା ବାଟରେ ଯେଉଁମାନେ ଯାଉଛନ୍ତି, ବାଟୋଇ ଟିକିଏ ଅଟକି ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି, ତାପରେ ସେଲ୍ଫି ନେଉଛନ୍ତି ଏବଂ ପୂଜାର ମଜା ଉଠାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲିପ୍ସା ମହାପାତ୍ର, ଓଡିଶା ରିପୋର୍ଟର।